ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ଓ ପୋଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ବଜାର କମିଟି ତରଫରୁ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କମିଟିର କର୍ମକର୍ତ୍ତାମାନେ ଖରିଦା ସାହି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରିକାଳୀନ ପେଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କମିଟି ପକ୍ଷରୁ ଦାବି କରାଯାଇଥିଲା। ତେବେ ଏସ୍ପି ମଦକର ସମ୍ବିତ ସମ୍ପଦ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା ଓ ଡେରାବିଶ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତର ସହ ନେଇ ସମାଧାନ ଓ ପୋଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଆନ୍ଦୋଳନରେ ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ମିହିର ସାମଲ, ଦେବାଶିଷ ବେହେରା ସମେତ ଅନେକ ବ୍ୟବସାୟୀ ଉପସ୍ଥିତ ଥିଲେ।
ବାରମ୍ବାର ଚୋରି ଘଟଣାକୁ ନେଇ ଆଜି ଚାନ୍ଦୋଳ ବଜାର କମିଟି ତରଫରୁ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ଆଜି ଧାରଣା ଦିଆଯାଇଛି। ତେବେ ଆମ ସହିତ ବଜାର କମିଟିର ଯେଉଁ ଲୋକମାନେ ଅଛନ୍ତି ଏବଂ ଫାଣ୍ଡିରେ ଆମେ ସାଦା ଚିତ୍ର ଦେଖାଉଛୁ ଚାନ୍ଦୋଳ ଫାଣ୍ଡିର ଦୃଶ୍ୟ। ଚାନ୍ଦୋଳ ଫାଣ୍ଡି ସାମ୍ନାରେ ଯେତେବେଳେ ଚାନ୍ଦୋଳ ବଜାର ଉପରେ ବାରମ୍ବାର ଚୋରି ହେଉଛି, ଦୋକାନମାନଙ୍କର ଉପରେ ଯେତେବେଳେ ଲୋକ ନିଜ ନିଜର ବ୍ୟବସାୟ ଉପରେ ତାଙ୍କର ବାଧା ସୃଷ୍ଟି ହେଉଛି ଏବଂ ତାଙ୍କର ଯେଉଁ ଦୋକାନର ଯେଉଁ ସାମଗ୍ରୀ ମଧ୍ୟ ଚୋରି ହେଉଛି, ସେଥିପାଇଁ ଆଜି ପ୍ରତିବାଦ କରିଛନ୍ତି ବଜାର କମିଟିର ଯେଉଁ ବ୍ୟବସାୟୀମାନେ ଆସିଛନ୍ତି, ପ୍ରତିବାଦ କରିଛନ୍ତି। ତେବେ ତାଙ୍କର ଯିଏ ରହିଛନ୍ତି ସଭାପତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ ପାଇଁ ଆଜି ପ୍ରତିବାଦ?
ଦେଖନ୍ତୁ, ଚାନ୍ଦୋଳ ବଜାରରେ ବାରମ୍ବାର ଚୋରି ହେଉଛି। ଚୋରିର ବି ଗୋଟେ ଲିମିଟ୍ ଅଛି, ଆଉ ବ୍ୟବସାୟୀମାନେ ଯେଉଁ ସହିବାର ଶକ୍ତି ଅଛି ସେ ଲିମିଟ୍ କ୍ରସ୍ କରିସାରିଲାଣି। ତେବେ ପୋଲିସ ପ୍ରଶାସନ ଗୋଟେ ପ୍ରକାର ବିଫଳ ଚୋର ଧରିବାରେ, ସେଥିପାଇଁ ଅସନ୍ତୋଷ ତେଜୁଛି। ବ୍ୟବସାୟୀ ସଂଘ ପକ୍ଷରୁ ଆଜି ଏଇ ଫାଣ୍ଡି ଆମେ ଘେରାଉ କରୁଛୁ। ଦାବିପତ୍ର ଏସ୍ପିଙ୍କ ଉଦ୍ଦେଶ୍ୟରେ ମଧ୍ୟ ରହିଛି। ରାତି ପେଟ୍ରୋଲିଂ, ଆପଣ ରାତ୍ରି ପେଟ୍ରୋଲିଂ ହେଉ କିମ୍ବା ଯେଉଁ ପୋଲିସ ଜଗୁଛି, ଯେତେବେଳେ ପୋଲିସ ଜଗୁଥିଲା ବେଳେ ମଧ୍ୟ ଚୋରି ହେଉଛି। ହାଟ ବାରି ସାପ୍ତାହିକ ହାଟ ରହିଛି ବୁଧବାର ଏବଂ ଶନିବାର, ସେ ହାଟ ଦିନ ମଧ୍ୟ ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି ମଧ୍ୟ ଆମେ ଦାବି କରିଛୁ। ଏଇସବୁ ଦାବି ଆମର ରହିଛି। ଏଇ ଦାବି ପୂରଣ ଯେପର୍ଯ୍ୟନ୍ତ ନ ହେବ, ବ୍ୟବସାୟୀ ସଂଘ ସେ ପର୍ଯ୍ୟନ୍ତ ପ୍ରତିବାଦ।
ଆପଣ କାହିଁ ଆଜି ପହଞ୍ଚିଲେ ରାସ୍ତା କରିବା, ମାନେ ଫାଣ୍ଡି ଘେରାଉ କରିବା ପାଇଁ କାହିଁ ଏସ୍ପି କହିଛନ୍ତି ବାବଦରେ?
ନାଇଁ, ଫାଣ୍ଡି ଘେରାଉ ନୁହଁ। ଆମେ ପ୍ରଶାସନ ପାଖରେ, ଆଇଆଇସିଙ୍କ ପାଖରେ ଦାବିପତ୍ର ଦେଇଥିଲୁ। ଆମର ନିକଟରେ ଯେଉଁ ଲଗାତାର ଚୋରି ହେଇଛି, ତାର ଚୋରକୁ ଧରିବାର ପୋଲିସ ବିଫଳ ହେଇଛି। ଆମେ 7 ଦିନ ସମୟସୀମା ରଖିଥିଲୁ। 7 ଦିନ ଭିତରେ ଯଦି ପୋଲିସ ଚୋରକୁ ଧରିବାର ଅସଫଳ ହୁଏ, ତାହେଲେ ଆମେ ଫାଣ୍ଡି ଘେରାଉ କଲା ଭଳିଆ ପଦକ୍ଷେପ ନେବୁ, ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଯଦି ପୋଲିସ ବିଫଳ ହୁଏ, ଯୋଉ ଆପଣ ଯୋଉ ଫାଣ୍ଡି ଘେରାଉ କରୁଛନ୍ତି ଆଗାମୀ
ନାଇଁ, ଯାହା ପୋଲିସ କୌଣସି ବିଫଳ ହେବନି। ଯଦି ପୋଲିସର ଇଚ୍ଛା ଶକ୍ତି ରହିବ, ଷ୍ଟାଫ ରିକ୍ୱାରମେଣ୍ଟ ଫୁଲଫିଲ୍ ହଉ କି ଅନ୍ୟ ଦିଗରେ ଯଦି ପୋଲିସ ତାର ଡ୍ୟୁଟି ଠିକ୍ ସେ କରିବ, କୌଣସି ଚୋର ଏଠି ପଶିପାରିବେ ନାହିଁ, ଆମେ ସୁରକ୍ଷିତ ରହିବୁ।
ଆପଣ କହୁଛନ୍ତି ଡ୍ୟୁଟି ଠିକ୍ ହେଉନି?
ନିଶ୍ଚିତ ଭାବେ। ଏ ଚୋର ଯେଉଁ ଚ୍ୟାଲେଞ୍ଜ ଯେଉଁ ଭଳି ଭାବେ କରୁଛନ୍ତି, ତାହେଲେ ଠିକ୍ ସେ କୋଉଠି ହେଉଛି ଡ୍ୟୁଟି? ଯଦି ହେଇଥାନ୍ତା ଚୋର କାହିଁ ଚ୍ୟାଲେଞ୍ଜ କରିଥାନ୍ତେ?
ଆଉ କ'ଣ ଦାବି ରହିବ?
ଆମର ଏଇ ତିନୋଟି ଦାବି ରହିଛି। ରାତ୍ରିକାଳୀନ ଯେଉଁ ପେଟ୍ରୋଲିଂ ରହିଛି ତାକୁ କଡ଼ାକଡ଼ି କରାଯାଉ, ଦ୍ୱିତୀୟ ପକ୍ଷ ସାପ୍ତାହିକ ହାଟକୁ ମଧ୍ୟ ସୁରକ୍ଷା ଦିଆଯାଉ ଏବଂ ଯେଉଁ ବ୍ୟବସାୟୀ ବାଇକ୍ ଚୋରି ହେଉଛି, ମୋବାଇଲ ଚୋରି ହେଉଛି, ତାପରେ ପୋଲିସ କଡ଼ା ନଜର ରଖୁ।
ତେବେ ଆପଣ ଶୁଣୁଥିଲେ କି ଯେଉଁ ବଜାର କମିଟିର ସଭାପତି ରହିଥିଲେ, ସେ କହୁଥିଲେ କି ବାରମ୍ବାର ଯେଉଁ ଚୋରି ଘଟଣାକୁ ନେଇ ପୋଲିସର ନିଷ୍କ୍ରିୟତାକୁ ସେ ଏବେ ଦାୟୀ କରୁଛନ୍ତି କି ପୋଲିସ ଠିକ୍ ସେ ଡ୍ୟୁଟି କରୁନି। ତେବେ ଆମେ ଅଲଗା ଲୋକଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ ଏ ଯେଉଁ ଘଟଣାକୁ ନେଇ କ'ଣ କହିବେ?
ନା, ବିଗତ ଦିନରେ ବଜାରରେ ଚୋରି ବାରମ୍ବାର ହେବାରୁ ବଜାର କମିଟି ତଥା ବଜାର ବ୍ୟବସାୟୀ ବନ୍ଧୁମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ବଜାରରେ ଫାଣ୍ଡି ଥାଉଁ ଥାଉଁ ବାରମ୍ବାର ଚୋରି ହେଉଛି, ଯେଉଁଟାକି ପୋଲିସ ଡ୍ୟୁଟି ହେଉଛି, ତଥାପି ଆମେ ସବୁ ଜିନିଷ ଦେଖୁଛୁ। ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସୀମା ଏବଂ ବହୁତ ଲାର୍ଜେଷ୍ଟ ଲମ୍ବା ବଜାର ଅଛି। ତା ପାଇଁ ଆମେ ଏତିକି ଏସ୍ପିଙ୍କୁ ଅନୁରୋଧ କରିବୁ ବା ପ୍ରଶାସନ ଯିଏ ଅଛନ୍ତି ଉଚ୍ଚାଧିକାରୀ ତାଙ୍କୁ କହିବୁ ଯେ ଆମ ପାଇଁ ଏଠି ଅଧିକା ଷ୍ଟାଫ୍ ଦିଅନ୍ତୁ ଏବଂ ଟିକେ ଆଗଠାରୁ ଅଧିକ କଡ଼ାକଡ଼ି ଡ୍ୟୁଟି ହେଉ ବା ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ହେଉ, ଏବଂ ଷ୍ଟାଫ୍ ଅଧିକା ଦିଅନ୍ତୁ, ଏତିକି ଆମର।
ତେବେ ଆପଣ ଶୁଣିଥିଲେ ଆମର ଯେ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଛନ୍ତି, ସେ ବହୁ କମ୍ ଦିନରେ ଲୋକପ୍ରିୟତା ହାସଲ କରିଥିଲେ, ବହୁ କମ୍ ଦିନରେ ଏଠି ନିଜର ପ୍ରତିଭା ମଧ୍ୟ ଦେଖେଇଥିଲେ। ଆପଣ ଭାବୁଛନ୍ତି ଏ ଯେଉଁ ପ୍ରତିଭା ଦେଖେଇଥିଲେ କାହିଁକି କମ୍ ଲାଗୁଛି?
ହଁ, ସେ ପ୍ରଥମେ ପ୍ରଥମ ତାଙ୍କର ଯେତିକି କର୍ତ୍ତବ୍ୟ ପ୍ରାୟ ଭଲ କରିଥିଲେ। ଏବେ ଯେଉଁ ବାରମ୍ବାର ଚୋରି ହେବାଟା ଆମ ପାଇଁ ଦୁଃଖ, ଯେଉଁଟାକି ଆମର ବ୍ୟବସାୟ କରିବା ପାଇଁ ଆମେ ଆସିଛୁ। ତେବେ ବାହାର ଆମ ଯେଉଁ ଖାଉଟିମାନେ ଜାଣିବେ ଚୋରି ହେଉଛି, ଚୋରି ହେଉଛି, ସେମାନେ ଭୟଭୀତ ହେବେ। ଆମ ବ୍ୟବସାୟ ଉପରେ ଏଇଟା ନିଶ୍ଚିତ ହାମ୍ପର ପଡ଼ିବ। ତେଣୁକରି ଏଇଟା ବହୁତ ଦୁଃଖର ଘଟଣା। ଯଦି ୟାକୁ ପ୍ରଶାସନ ଗୁରୁତ୍ୱର ସହିତ ନିଅନ୍ତା, ତାହେଲେ ହୁଏତ ଆମେ ତଥା ଆମ ଅଞ୍ଚଳବାସୀ, ବ୍ୟବସାୟୀ ବନ୍ଧୁ ଆମେ ବରଂ ଖୁସି ହୁଅନ୍ତୁ।
କ'ଣ କହିବେ ଚୋରି ବାବଦକୁ?
ନାଇଁ, ବଜାର କମିଟିର ପ୍ରତିବାଦ ଏଇଥିପାଇଁ ଶେଷ ମୁହୂର୍ତ୍ତରେ ପହଞ୍ଚିଛି ଯେ ବଜାର କମିଟି କି ଯେତିକି ସୁରକ୍ଷା ଦରକାର ଆମ ଫାଣ୍ଡି ହିସାବରେ ହେଉ କି ଚାନ୍ଦୋଳ ପୋଲିସ ଆମ ସହିତ ଜଡ଼ିତ ରହୁ, ସେତିକି ରହିନି, ଯାହାର ପ୍ରତିବାଦ ଆମେ ଆଜି କରୁଛୁ। ଆଉ ଏଇଟା ଯଦି ଆମର ଫଳପ୍ରଦ ନ ହୁଏ, ଆମେ ଆଗକୁ ବି ଜାରି ରଖିବୁ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ, ଯେହେତୁ ଆମେ ଚାନ୍ଦୋଳ କମିଟିର ସଦସ୍ୟ କିମ୍ବା ଆମକୁ ଦାୟିତ୍ୱ ଦିଆଯାଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଶତ ପ୍ରତିଶତ ଚେଷ୍ଟା କରିବୁ ବଜାର ସୁରକ୍ଷିତ ରହୁ, କୌଣସି ପରିସ୍ଥିତିରେ କୌଣସି ପରିସ୍ଥିତି ସୃଷ୍ଟି ହେଉ କି ନ ହେଉ।
ତେବେ ଆପଣ ଶୁଣୁଥିଲେ କି ଯେଉଁ ବାବଦରେ ଅଭିଯୋଗ ଆସୁଛି କି ଚୋରି ବାରମ୍ବାର ହେଉଛି। ତେବେ ଆମ ସହିତ ସୌମ୍ୟ ସାର୍ ନିଜେ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବେ। ସାର୍, ଦୁଇ ପଦ କହିବେ, ଏ ଯେଉଁ ଘଟଣା, ଚୋରି ଘଟଣାକୁ ନେଇକି ବାରମ୍ବାର ଚୋରି ହେଉଛି, କିଭଳି ଦେଖୁଛନ୍ତି ଏ ଚୋରି, ଚୋରକୁ କେବେ ଧରାଯିବ?
ଦେଖନ୍ତୁ, କାଲି ସାର୍ ନିଜେ ଅଥରିଟି ଆସିକି ଏଠି ଆଲୋଚନା କରିଛନ୍ତି। ଆଉ ଆମେ ଆଜି ଚେଷ୍ଟା କରୁଛୁ 100% ଯାହା ବି ଚୋରି ଚାଲିଛି ଆମେ ତାକୁ ଧରିବା ପାଇଁ ନିଶ୍ଚିନ୍ତ ଭାବରେ ପଦକ୍ଷେପ ଚାଲିଛି ଆଉ ଧରିବୁ ଆଗାମୀ।
ସାର୍, ଆପଣ ଫାଷ୍ଟ ଫାଷ୍ଟ ଜଏନ୍ କରିଥିଲେ, ସେତେବେଳେ ଏପଟେ ଆତଙ୍କ ସୃଷ୍ଟି ହେଇଥିଲା, ଲୋକମାନେ ଭୟଭୀତ ଥିଲେ କି ଜଣେ କାପେବୁଲ ପୋଲିସ ଅଫିସର ଆସିଛନ୍ତି। ଆପଣ ଟିକେ ଛୁଟି ନେଲା ପରେ, ମାସେ ଛୁଟି ନେଲା ପରେ ଚୋରି ସଂଖ୍ୟା ବଢ଼ିଛି, କିଭଳି ଦେଖୁଛନ୍ତି?
ମୁଁ କିଛି କହିବିନି, ଅଥରିଟି ଆସି ଆଲୋଚନା କରିଛନ୍ତି। ଅଥରିଟି ଆମର IIC sir, SDPO sir, ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଆମେ ଚୋର ଧରିବାକୁ ଚେଷ୍ଟା କରିବୁ।
ତେବେ ଆପଣ ଶୁଣିଲେ, ଫାଣ୍ଡି ସାର୍ ଯିଏ ରହିଥିଲେ ସେ କହୁଥିଲେ କି ବହୁ କମ୍ ଦିନରେ ଏଇ ଯେଉଁ ବଜାର କମିଟିର ଯେଉଁ ସମସ୍ୟା ଗୁଡ଼ିକ ଅଛି ସମାଧାନ କରାଯିବ ଏବଂ ତାଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, IIC ଅଛନ୍ତି କି SP ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବେ ଏବଂ ଏ ଯେଉଁ ଚୋରମାନେ ଅଛନ୍ତି ଚୋରମାନଙ୍କୁ ଧରିବା ପାଇଁ ଯଥେଷ୍ଟ ସମ୍ଭାବନା ସୃଷ୍ଟି କରିବାକୁ ଚେଷ୍ଟା କରିବେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।